ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्य वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଲସ୍ ଏଞ୍ଜେଲସର କୃଷ୍ଣଙ୍କର କୃପା, ନୂଆ ମନ୍ଦିରର ଉଦ୍ଘାଟନ ଏବଂ ସଂକୀର୍ତ୍ତନ ଲହରୀ।
ଜାପାନର ପ୍ରକାଶକ ଡାଏ ନିପନ ବ୍ୟାକ୍ ଟୁ ଗଡ୍ ହେଡ୍ ପୁସ୍ତକ ପ୍ରକାଶ ପାଇଁ ରାଜି ଅଛନ୍ତି।
ବହୁତ ବଢ଼ିଆ।
ହଁ, କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଅଛି।
କ'ଣ ଗୁରୁ ମହାରାଜ?
ସେ କହୁଛନ୍ତି କି କମ୍ ସେ କମ୍ ପତ୍ରିକାର କପି ପ୍ରତି ମାସରେ 20,000 ଛାପିବେ।
20,000?
ସେଇଟା ଗୋଟେ ବହୁତ ବଡ଼ ରେପୁଟେଡ୍ ଫାର୍ମ। ତେଣୁ ତମେମାନେ ମୋତେ କଥା ଦିଅ। ମୁଁ ଚାହୁଁଛି କି ତୁମେ ପତ୍ରିକାର 5000 କପି ନିଅ। ଯଦି ତୁମେମାନେ କରିପାରିବ, ତାହେଲେ ମୁଁ ସାନ୍ ଫ୍ରାନ୍ସିସ୍କୋ, ନ୍ୟୁୟର୍କ ଆଉ ଲଣ୍ଡନକୁ 5-5 ହଜାର କପି ନେବାକୁ କହିବି। କିନ୍ତୁ ପ୍ରଥମେ ତମେ ନିଷ୍ପତ୍ତି ନିଅ।
ଆଜ୍ଞା ସ୍ୱାମୀଜୀ, ଏଠାକାର ଭକ୍ତମାନେ ନିଶ୍ଚିତ ଏସବୁ କରିପାରିବେ।
ବହୁତ ବଢ଼ିଆ। ମୁଁ ଏତେ ଗୁଡ଼ାଏ ଛାପିବା ପାଇଁ ତାଙ୍କୁ କହିପାରିବି। ନହେଲେ ମୁଁ ତ ଏସବୁ କରିପାରି ହିଁ ନଥାନ୍ତି। ଏହାଦ୍ୱାରା ଆମ ମନ୍ଦିରକୁ ବି ଲାଭ ହେବ।
ତାହା କେମିତି ଗୁରୁ ମହାରାଜ?
ଆମେମାନେ ଆମ ପତ୍ରିକାର ପ୍ରକାଶନ ପାଇଁ $750 ଦେଇଥାଉ। ଆଉ ସେହି $750 ବଦଳରେ ବ୍ୟାକ୍ ଟୁ ଗଡ୍ ହେଡ୍ ପତ୍ରିକାର ତୁମକୁ 5000 କପି ମିଳିବ। ଏହି ହିସାବରେ ଗୋଟିଏର ମୂଲ୍ୟ 15 ସେଣ୍ଟ। ଏବେ ତୁମେ ମାନିନିଅ ଯେ ପତ୍ରିକାକୁ 50 ସେଣ୍ଟରେ ବିକ୍ରି କଲ, ତାହେଲେ ତୁମେ $750 ଖର୍ଚ୍ଚ କରିକି ସେଇଥିରୁ $2,500 କମେଇ ପାରିବ।
ଦେଖିବା କ'ଣ ହେଉଛି। ଯଦି ଆମେ କେବଳ 1,500 ପତ୍ରିକା 50 ସେଣ୍ଟ ଦରରେ ବିକିଦେବା, ତ ଆମକୁ ଆମର ଲାଭ ମିଳିଯିବ। ଏହାର ଅର୍ଥ ଏହା କି ବାକି 3,500 ପତ୍ରିକା କପିରୁ ଆମର ସମ୍ପୂର୍ଣ୍ଣ ଲାଭ ହେବ।
ହଁ, ଏହି କାମ ସଂକୀର୍ତ୍ତନ କରୁଥିବା ପାର୍ଟି ଅତି ସହଜରେ କରିପାରିବ। ଯଦି ପତ୍ରିକାର ଚାହିଦା ଗୁଡ଼ା ବଢ଼ିଗଲା, ତାହେଲେ ଆମେ ପତ୍ରିକାର ମୂଲ୍ୟ ଆହୁରି କମ୍ କରିପାରିବା।
ଆଜ୍ଞା ଗୁରୁ ମହାରାଜ, ଆପଣ ବିଲକୁଲ ଠିକ୍ କଥା କହୁଛନ୍ତି। ଇଏ ତ ବହୁତ ବଢ଼ିଆ ଯୋଜନା।
ଜୟ ଗୁରୁ ମହାରାଜଙ୍କର ଜୟ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Chintamani ପ୍ରକର ସଦ୍ମସୁ କଳ୍ପବୃକ୍ଷ ଲକ୍ଷାବୃତେଷୁ ସୁରଭି ଅଭିପାଲୟନ୍ତಂ ଲକ୍ଷ୍ମୀ ସହସ୍ରଶତ ସମ୍ଭ୍ରମ ସେବ୍ୟମାନଂ ଗୋବିନ୍ଦଂ ଆଦି ପୁରୁଷଂ ତମ୍ ଅହಂ ଭଜାମି।
ଏହା ତ ହେଉଛି ଆଧ୍ୟାତ୍ମିକ ଜଗତର ବ୍ୟାଖ୍ୟା। ଶ୍ରୀକୃଷ୍ଣଙ୍କ ଧାମରେ ଯେଉଁଠାରେ ସବୁ ଘର ଚିନ୍ତାମଣି ପଥରରେ ତିଆରି ହୋଇଥାଏ, ସବୁ ବୃକ୍ଷ ସେଠାରେ କଳ୍ପବୃକ୍ଷ ଅଟେ, ଆଉ ସବୁ ସ୍ତ୍ରୀମାନେ ସୌଭାଗ୍ୟ ଲକ୍ଷ୍ମୀ ଅଟନ୍ତି। ଏହି ଆଧ୍ୟାତ୍ମିକ ଜଗତରେ ଏତେ ଆକର୍ଷଣ ଯେ ଶ୍ରୀକୃଷ୍ଣଙ୍କ ପ୍ରତି ବାସ୍ତବରେ ଦୁଇ ଜଣ ପୁରୁଷ ଆଉ ସ୍ତ୍ରୀ କାମ ବାସନାରେ କେବେ ଲିପ୍ତ ହୋଇପାରନ୍ତି ନାହିଁ, କାହିଁକି ନା ଏଠାରେ ଅଧିକ ଆନନ୍ଦ ଅଛି, ଆଉ ତାହା ବି ଅଲୌକିକ ଆଉ ମଧୁର, ଯାହା ସବୁରି ଭିତରେ ସମାହିତ ହୋଇଯାଏ ଭାରି ସରଳତାରେ କୃଷ୍ଣ ପ୍ରେମ ସାଜିକି। ଏହା ହିଁ କୃଷ୍ଣ ଭାବନାମୃତର ପରିପୂର୍ଣ୍ଣତା।
ଗୁରୁ ମହାରାଜ,
କିଛି ପଚାରିବ ତୁମେ?
ଆଜ୍ଞା। ଧରିନିଅନ୍ତୁ କି ଯଦି କେହି ଏହା ମାନିନିଏ କି କୃଷ୍ଣ ଭାବନାମୃତ ହିଁ କେବଳ ତାକୁ ବଞ୍ଚେଇ ପାରେ, ଆଉ ଏହାପରେ ମଧ୍ୟ ତାର ଭାବନା ଭୌତିକ ସୁଖ ଉପରେ ଥାଏ, ତାହେଲେ କ'ଣ ଶ୍ରୀକୃଷ୍ଣ ବାଧ୍ୟ କରିବେ ପୂର୍ଣ୍ଣ ଶରଣାଗତି କରିବା ପାଇଁ?
ହଁ, ସେ ଭକ୍ତମାନଙ୍କୁ ନିଜ ପାଖକୁ ଏପରି ନେଇ ଆସନ୍ତି, ସେ ବାଧ୍ୟ ହୋଇ କୃଷ୍ଣଙ୍କ ପୂର୍ଣ୍ଣ ଶରଣାଗତ ହୋଇଥାଏ। ମୁଁ ସ୍ୱୟଂ ଅନୁଭବ କରିଛି। ମୁଁ ଏଇ କ୍ଷେତ୍ରରେ ଆସିବାକୁ ଚାହୁଁନଥିଲି, କିନ୍ତୁ ଶ୍ରୀକୃଷ୍ଣ ମୋତେ ନେଇ ଆସିଲେ। ସିଏ ମୋତେ ବହୁତ ସହାୟତା କଲେ। ଯଦି ଆମେ ମୂର୍ଖପଣରେ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କିଛି କାମନା କରନ୍ତି, କୃଷ୍ଣ ଆମ କାମନାକୁ ମନରୁ ବାହାର କରିଦେଇଥାନ୍ତି। ତୁମେ କିଛି କହିବାକୁ ଚାହୁଁଛ?
ଆଜ୍ଞା ସ୍ୱାମୀ ମହାରାଜ, ମନୁଷ୍ୟ କେମିତି ନିଜର କାମ ଭାବନାକୁ ଶ୍ରୀକୃଷ୍ଣଙ୍କ ଭକ୍ତି ମଧ୍ୟରେ ଲଗାଇ ପାରିବ?
କାମ ଭାବନା ଅପ୍ରାକୃତିକ କଥା ନୁହଁ। ତୁମେ କାମ ଭାବନାର ଉପଯୋଗ କୃଷ୍ଣଙ୍କ ସେବା ପାଇଁ କରିପାରିବ।
ହଁ।
ଏମିତି ପିଲା ଜନ୍ମ କର ଯେ କୃଷ୍ଣ ଭକ୍ତ ହୁଅନ୍ତୁ। ଏହାକୁ କିଏ ମନା ବି କରିପାରିବେ ନାହିଁ। ଆମେ ଯାହା ବି କରୁଛନ୍ତି ତାହାକୁ ଆମେ ସମ୍ପୂର୍ଣ୍ଣ ମନରୁ କରିବା ଦରକାର, ଶ୍ରୀକୃଷ୍ଣଙ୍କ ପାଇଁ କରିବା। କୃଷ୍ଣ ଭକ୍ତ ମାତା ଏବଂ ପିତା ଏହି ନିଷ୍ପତ୍ତି କରିନେବେ ଯେ ସିଏ ନିଜର ପିଲାଙ୍କ ଲାଳନ ପାଳନ ଏମିତି କରିବେ କି ତାଙ୍କର ପିଲା ଏଇ ଭୌତିକ ଦୁନିଆରେ ପୁଣି କେବେ ଫେରିକି ନ ଆସିବେ। ଏହିପରି ଭାବେ ଆପଣ ଶହ ଶହ ପିଲା ଜନ୍ମ କରିପାରିବେ।
ସ୍ୱାମୀଜୀ, ପ୍ରତିଦିନ ଲସ୍ ଏଞ୍ଜେଲସରେ ଆମ କୀର୍ତ୍ତନିଆ ଦଳ କୀର୍ତ୍ତନ କରୁଛନ୍ତି।
ବହୁତ ବଢ଼ିଆ କଥା। ଚୈତନ୍ୟ ମହାପ୍ରଭୁ ବି ପ୍ରଚାର ପାଇଁ ଏହାକୁ ସବୁଠୁ ଭଲ ଉପାୟ କହିଥିଲେ। ଆଉ କେବଳ ଚୈତନ୍ୟ ମହାପ୍ରଭୁ ନୁହନ୍ତି, ଆମ ଶାସ୍ତ୍ରରେ ମଧ୍ୟ ଏହା ଅଛି। ହରେର୍ ନାମ ହରେର୍ ନାମ ହରେର୍ ନାମ ଇବ କେବଳମ୍ କଳୋ ନାସ୍ତେବ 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 ଗତିର୍ ଅନ୍ୟଥା।
ଭକ୍ତମାନଙ୍କୁ କୀର୍ତ୍ତନ କରିବାରେ ବହୁତ ପ୍ରସନ୍ନତା ମିଳୁଛି ସ୍ୱାମୀଜୀ। ଆଉ ବିଷ୍ଣୁଜନ, ତାଙ୍କ ପରି ନିଷ୍ଠା ଓ ଭକ୍ତି ଭାବରେ ଅନ୍ୟ କେହି ନେତୃତ୍ୱ ନେଇପାରିବେନି।
ହଁ, ମୁଁ ଜାଣିଛି, ସେ ବହୁତ ଭଲ ପିଲା ଅଟେ। ସେ କୌଣସି ଗନ୍ଧର୍ବ ପରି ହିଁ କୀର୍ତ୍ତନ କରିଥାଏ।
କେବେ କେବେ ଆମେ $25 ପର୍ଯ୍ୟନ୍ତ ଜମା କରି ଦଉଛୁ ବ୍ୟାକ୍ ଟୁ ଗଡ୍ ହେଡ୍ ପତ୍ରିକା ବିକ୍ରି କରି।
କେତେ ପୁସ୍ତକ ବିକ୍ରି କରିପାରୁଛ ତୁମେ?
ପାଖାପାଖି ପ୍ରାୟ 50 ପତ୍ରିକା।
50 ପତ୍ରିକା? ଇଏ ତ ବହୁତ ଅଧିକ। ବାସ୍ ତୁମେ ଏହି ପ୍ରକାରରେ କାମ କରିଚାଲ।
ଗୁରୁ ମହାରାଜ, ରବିବାରରେ ଯେବେ ଆମେ ଗ୍ରିଫିଥ୍ ପାର୍କରେ କୀର୍ତ୍ତନ କରୁଥିଲୁ ନା, ସେତେବେଳେ ସେଠାକୁ ବହୁତ ଲୋକ ଆସିଥିଲେ।
କ'ଣ ଲୋକମାନେ ପସନ୍ଦ କଲେ?
ଆଜ୍ଞା ଗୁରୁ ମହାରାଜ, ସେମାନଙ୍କୁ ବିଷ୍ଣୁଜନା ଆଉ ଶ୍ରୀମତୀ ଦ୍ୱାରା ପ୍ରସ୍ତୁତ କାଠପୁତୁଳିର ନୃତ୍ୟ ବହୁତ ପସନ୍ଦ ଆସିଥିଲା। ଆଉ ସେ ନୃତ୍ୟ ଥିଲା ରାଧାରାଣୀଙ୍କ ବିରହ ଭାବ।
ବହୁତ ବଢ଼ିଆ କଥା। ତୁମେ କୃଷ୍ଣଙ୍କ ଭାବନାମୃତ ବିଷୟରେ କହିବ ତ ଲୋକ ନିଶ୍ଚୟ ଶୁଣିବାକୁ ଆସିବେ।
ଆଉ ସ୍ୱାମୀଜୀ, ସେଦିନ ଆମେ 98 ପ୍ଲେଟ୍ ପ୍ରସାଦ ବାଣ୍ଟିଥିଲୁ।
ଏହି ପ୍ରସାଦ ତ ଆମର ଗୁପ୍ତ ଅସ୍ତ୍ର ଅଟେ। ଆମର ଏହି କାର୍ଯ୍ୟକ୍ରମ ଭଲ ଚାଲିଛି ଆଉ ଲୋକମାନଙ୍କୁ ପସନ୍ଦ ଆସୁଛି, କିନ୍ତୁ ତୁମେମାନେ ତ ଗୋଟେ ମୁଖ୍ୟ କଥାକୁ ଭୁଲି ହିଁ ଯାଉଛ। ମୋତେ ଲାଗୁଛି କି ଭକ୍ତଗଣମାନେ ତ ବହୁତ ହେଇଗଲେଣି। ଏବେ ଆମକୁ ସେଠାରେ ଗୋଟେ ମନ୍ଦିର ତିଆରି କରିବା ଦରକାର। ଆମକୁ ଏମିତି ଜାଗା ଦରକାର ଯୋଉଠି ଲୋକଙ୍କୁ ଆମେ ଡାକିପାରିବା। ଏମିତି ମନ୍ଦିର ଦରକାର ଯୋଉଠି ଲୋକ ପୂଜା କରିପାରିବେ, ରହିପାରିବେ। ଭାବ, ଜଗନ୍ନାଥଙ୍କୁ ଆମେ ଘରେ ବନ୍ଦ କରି ରଖିପାରିବା? ତାଙ୍କୁ ଭକ୍ତଙ୍କଠୁ ଦୂରେଇ ରଖିବା, ଏହାର ଅର୍ଥ ହେଉଛି ଆମେ ତାଙ୍କୁ ଅବହେଳା କରୁଛୁ। ଏହା ବହୁତ ବଡ଼ ଅପରାଧ ଅଟେ। ଆମକୁ ଭଗବାନଙ୍କ ପୂଜା ପାଇଁ ଏକ ଉପଯୁକ୍ତ ସ୍ଥାନ ଦେଖିବାକୁ ହିଁ ପଡ଼ିବ। ଲସ୍ ଏଞ୍ଜେଲସରେ ଆମକୁ ଏକ ମନ୍ଦିର ତିଆରି କରିବାକୁ ହିଁ ପଡ଼ିବ।
ଆଜ୍ଞା ଗୁରୁ ମହାରାଜ। ହଁ, ସେପଟେ। ହଁ, ଠିକ ଅଛି, ଠିକ ଅଛି। ଆଉ ଟିକେ ଭିତରକୁ ଦେଇଦିଅ। ହଁ।
ତୁମେମାନେ ବହୁତ ଭଲ କାମ କରିଛ। ଏହି ମନ୍ଦିରରେ ଇସ୍କନ ପାଇଁ ଏକ ନୂଆ ଯୁଗର ଆରମ୍ଭ ହେବ। ଏବେ ତୁମେମାନେ ଭଗବାନ ଜଗନ୍ନାଥ ଆଉ କର୍ତ୍ତା ମଶାଇଙ୍କୁ ମୋ ଘରୁ ଆଣିପାରିବ। ଏହି ଆସ୍ଥାନରେ ଆମେ ତାଙ୍କୁ ସ୍ଥାପନା କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ପ୍ରତିଦିନ ଏଇଠାରେ ପୂଜା ହବ।
ଏହାର ମାନେ କ'ଣ ଗୁରୁ ମହାରାଜ?
ମାନେ ଏଇଆ କି ପ୍ରତିଦିନ ଭଗବାନଙ୍କର ପୂଜା ଆଳତି ହବ ଆଉ ଭକ୍ତମାନଙ୍କୁ ପ୍ରସାଦ ଦିଆଯିବ।
ଆଚ୍ଛା।
ମୁଁ ଧୀରେ ଧୀରେ ସବୁ କଥା ତମମାନଙ୍କୁ ବୁଝେଇଦେବି।
ଆଜ୍ଞା।
ଆଉ ମୁରଲୀଧର ଆଉ ଦେବାହୁତି।
ଆଜ୍ଞା ଗୁରୁ ମହାରାଜ।
ସ୍ୱାମୀ
ତମେ ଦି ଜଣ ତ କଳାକାର ନା?
ଆଜ୍ଞା ସ୍ୱାମୀ ମହାରାଜ।
ଗୁରୁ
ମୁଁ ଆଜିକାଲି ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦର ସାରମର୍ମ ଅନୁବାଦ କରିବାରେ ବ୍ୟସ୍ତ ରହୁଛି। ସେ ପୁସ୍ତକର ନାମ ରହିବ Krishna the Supreme Personality of Godhead. ଏହାପରେ ମୁଁ ଦ୍ୱିତୀୟ ପୁସ୍ତକ ବି ଆରମ୍ଭ କରିବି, ସଂକ୍ଷିପ୍ତ ବିବରଣୀ, ରୂପ ଗୋସ୍ୱାମୀଙ୍କ ରଚନାରୁ। ଆଉ ସେଇ ପୁସ୍ତକର ନାମ ହେବ ଦ ନେକ୍ଟର ଅଫ୍ ଡିଭୋସନ୍। ଏଇ ଦୁଇଟା ହିଁ କୃଷ୍ଣ ଭାବନାମୃତର ପ୍ରଚାର ଓ ପ୍ରସାରରେ ବହୁତ ଲାଭଦାୟକ ହେବ। ଆଉ ଏହି ପୁସ୍ତକରେ କିଛି ଲେଖଚିତ୍ର ବି ରହିବ, ଆଉ ଯେଉଁଥିପାଇଁ ମୋତେ ଭଲ କଳାକାରଙ୍କ ଆବଶ୍ୟକତା ଅଛି। ଆଉ ମୁଁ ପ୍ରତ୍ୟେକ ଚିତ୍ର ବିଷୟରେ ତୁମକୁ ବୁଝେଇଦେବି। କ'ଣ ତମେମାନେ ତିଆରି କରିପାରିବ?
ଆଜ୍ଞା, ଚେଷ୍ଟା କରିବୁ ଗୁରୁ ମହାରାଜ।
ଆମେ ଆମ ତରଫରୁ ପୁରା ପ୍ରୟାସ କରିବୁ।
ମୁଁ ବୋଷ୍ଟନର ଆର୍ଟିଷ୍ଟ ଯଦୁରାଣୀଙ୍କୁ ବି ଏହି ପ୍ରକାର ଚିତ୍ର ତିଆରି କରିବା ପାଇଁ କହିଛି। ଆଉ ଏହି ଚିତ୍ର ମୋତେ ଶୀଘ୍ର ହିଁ ଦରକାର। ଏହି ପ୍ରକାର ପୁସ୍ତକ ପ୍ରକାଶନରେ ଡେରି ବି ହେବନି। ଆପଣ ଯେତେ ଜଲ୍ଦି ଚିତ୍ର ତିଆରି କରିବେ, ମୁଁ ସେତେ ଜଲ୍ଦି ନିଜର ପୁସ୍ତକ ଲେଖିବି। ଭଗବାନଙ୍କ କୃପା ଆମ ଉପରେ ସବୁବେଳେ ଥାଉ, ଯେମିତିକି ଆମକୁ କିଛି ଅସୁବିଧା ନ ହଉ। ମୁଁ ଆରାମରେ ଯେମିତି ଦ ନେକ୍ଟର ଅଫ୍ ଡିଭୋସନର କାମ ସମ୍ପୂର୍ଣ୍ଣ କରିପାରିବି, କାହିଁକି ନା ଏ କାମ ମୋତେ ମୋ ଗୁରୁ ଦେଇଛନ୍ତି।
କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ। ନାଇଁ ନାଇଁ, ମୁଁ ଏତେ ବଡ଼ ଆସନର ଯୋଗ୍ୟ ନୁହଁ।
କିନ୍ତୁ ମହାରାଜ, ଏ ଆସନ କେତେ ବି ବଡ଼ ହେଇଥାଉ, କିନ୍ତୁ ଆପଣଙ୍କ ସାମ୍ନାରେ ତ ବହୁତ ଛୋଟ। ଏହାକୁ ଏକ ତୁଚ୍ଛ ଉପହାର ଭାବି ସ୍ୱୀକାର କରନ୍ତୁ। ଏମିତିରେ ବି ଆମେ ଆପଣଙ୍କୁ କ'ଣ ଦେଇପାରିବୁ?
ମୋତେ ଯଦି ଏହାକୁ ସ୍ୱୀକାର କରିବାକୁ ପଡ଼ିବ, ତାହେଲେ ମୁଁ ଏହାକୁ ମୋ ଗୁରୁ ମହାରାଜଙ୍କ ପାଇଁ ସ୍ୱୀକାର କରୁଛି।
ଜୟ ସ୍ୱାମୀ ମହାରାଜଙ୍କର।
ଜୟ ପ୍ରଭୁପାଦ। ହରେ ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ।
ଏବେ ଏବେ ଏହି ପୁସ୍ତକର ଗୋଟିଏ ବାକ୍ସ ନ୍ୟୁୟର୍କରୁ ଆସିଛି।
ତୁମେମାନେ ଏଇ ଭାଗବତ ଗୀତାକୁ କମ୍ ସେ କମ୍ ଗୋଟେ ଅଧ୍ୟାୟ ପ୍ରତିଦିନ ପଢ଼। ଗୋଟିଏ ଗୋଟିଏ ଅଧ୍ୟାୟକୁ ନିୟମିତ ଆଲୋଚନା କର। ଏହାପରେ ତୁମେ ସମସ୍ତେ ଭଲ ପ୍ରଚାରକ ହେଇଯିବ। ଆମେ ଭଗବତ ଗୀତା ବିଷୟ ଉପରେ ଭକ୍ତମାନଙ୍କ ପରୀକ୍ଷା ନେବୁ। ସଫଳ ହେଇଥିବା ଛାତ୍ରଙ୍କୁ ଭକ୍ତିଶାସ୍ତ୍ରୀର ଉପାଧି ଦିଆଯିବ। ଯେବେ ଆହୁରି ପୁସ୍ତକ ଆସିଯିବ, ସେତେବେଳେ ଆମେ ଆହୁରି ପରୀକ୍ଷା ନେବୁ। ଯେମିତି ଭଗବତ ଗୀତା, Shrimad Bhagavatam, the teaching of Lord Chaitanya ଆଉ ଦ ନେକ୍ଟର ଅଫ୍ ଡିଭୋସନ୍, ଏଥିରେ ସଫଳ ହେବା ଛାତ୍ରମାନଙ୍କୁ ଭକ୍ତି ବେଦାନ୍ତର ଉପାଧି ଦିଆଯିବ। ମୁଁ ଚାହୁଁଛି ମୋର ସମସ୍ତ ଆଧ୍ୟାତ୍ମିକ ଛାତ୍ର ଆଉ ଛାତ୍ରୀମାନେ ଭକ୍ତି ବେଦାନ୍ତର ଉପାଧିକୁ ପ୍ରାପ୍ତ କରନ୍ତୁ। ଆଉ ଏହି ପ୍ରକାର ପରିବାରର ଏହି ଜ୍ଞାନ ପିଢ଼ି ପରେ ପିଢ଼ି ବଢ଼ି ହିଁ ଚାଲିଥିବ। ଯାହା ପାଖରେ ଭକ୍ତି ବେଦାନ୍ତର ଉପାଧି ଥିବ, ସେ ଭକ୍ତମାନଙ୍କୁ ଦୀକ୍ଷା ଦେଇପାରିବେ। ଏହି ପୁସ୍ତକ କେବଳ ବାହାର ଲୋକ ପଢ଼ନ୍ତୁ ଏଇଥିପାଇଁ ପ୍ରକାଶ ହୋଇନାହିଁ। ଆମର ନିଜର ବିଦ୍ୟାର୍ଥୀମାନେ ବି ଏହି ପୁସ୍ତକର ଜ୍ଞାନରେ ପାରଙ୍ଗମ ହେବେ। ଯେମିତି ଆମେ ଅନ୍ୟମାନଙ୍କୁ ଆତ୍ମ ଅବଲୋକନ କ୍ଷେତ୍ରରେ ସହଜରେ ମାର୍ଗଦର୍ଶନ କରେଇବେ। ମୋତେ ଏହା କହିକି ବହୁତ ଖୁସି ଲାଗୁଛି ଯେ ମୁଁ ଦ ନେକ୍ଟର ଅଫ୍ ଡିଭୋସନର ଅନୁବାଦ ଆରମ୍ଭ କରିଦେଇଛି।
ହରି ବୋଲ।
ଆଚ୍ଛା ସ୍ୱାମୀ ମହାରାଜ, ଯଦି କାହାର ଧ୍ୟାନ ପରିବାର, ବନ୍ଧୁ, ଦେଶ ଆଉ ସମାଜରେ ଲାଗିଥିବ, ତାହେଲେ ସେ କେମିତି ନିରନ୍ତର ହରେ କୃଷ୍ଣର ଜପ କରିପାରିବ?
ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ,
ଦେଖ, ଯେବେ ତୁମକୁ ମାୟା ଟାଣିଥାଏ ଆଉ ସେ କୃଷ୍ଣ ଭାବନାମୃତରୁ ତୁମର ଭାବନା ଦୂରେଇ ଥାଏ, ତୁମେ ହରେ କୃଷ୍ଣର ଜପ କରି ମାୟାକୁ ଦୂରେଇ ଦିଅ। ଶ୍ରୀକୃଷ୍ଣଙ୍କ ସହ ରହିକି ତୁମର ମାୟାକୁ କାହିଁକି ଡର? ଆମକୁ ବହୁତ ଶକ୍ତିଶାଳୀ ହେବାକୁ ପଡ଼ିବ। କିନ୍ତୁ ସେ ଶକ୍ତି କ'ଣ? ସେ ଶକ୍ତି ହେଉଛି ଜପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଆଉ ଜୋର।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ। ଏହି ଭୌତିକ ସଂସାରରେ ବିଭିନ୍ନ ପ୍ରକାରର ଉର୍ଜାକୁ ମାପିବାକୁ ଅନେକ ପ୍ରକାରର ମସିନ୍ ଅଛି, କିନ୍ତୁ ଭଗବାନ କୃଷ୍ଣଙ୍କ ଶକ୍ତିକୁ ମାପିବାକୁ ସେମିତି କ'ଣ କିଛି ମସିନ୍ ଅଛି?
ମସିନ୍ ତ ତମ ପାଖରେ ଅଛି। ସେ ମେସିନ୍କୁ ନା କୋଉଠୁ କିଣିକି ଆଣିବାର ଅଛି, ନା ହିଁ ତାକୁ ଭଡ଼ାରେ ଆଣିବାର ଅଛି। ସେ ମସିନ୍ ହେଉଛି ତମର ଜିହ୍ୱା, ତୁମର କର୍ଣ୍ଣ। ଏଇଥିରେ ହିଁ ତୁମେ କୃଷ୍ଣଙ୍କ ଜପ କରିପାରୁଛ ଆଉ ଶୁଣିପାରୁଛ। ବାସ୍, ଏହା ହିଁ ଜୀବନର ସାର।
ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିଲେ କି ଯେବେ ଈଶ୍ୱର ଦେଖାଯାଆନ୍ତି ତ ସେତେବେଳେ ତୁମର କେବଳ ଗୋଟିଏ ଆଖି ଥାଏ।
ତୁମେ ଏ କଥାର କ'ଣ ଅର୍ଥ ବୁଝୁଛ?
ଏଇଆ ଯେ ଈଶ୍ୱରଙ୍କୁ ଦେଖିବା ପାଇଁ ନିଜର ଧ୍ୟାନ କେବଳ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ କର, ଈଶ୍ୱରଙ୍କ ଉପରେ।
ବିଲକୁଲ ଠିକ କଥା। କାରଣ ଯେବେ ତୁମେ ଭଗବାନଙ୍କୁ ଦେଖିଥାଅ, ସେତେବେଳେ ତାଙ୍କ ଛଡ଼ା ତୁମକୁ ଆଉ କିଛି ଦେଖାଯାଏନି। ଶ୍ରୀକୃଷ୍ଣ କହିଛନ୍ତି କି ସେ ହିଁ କୋଟି କୋଟି ଜୀବଙ୍କ ବୀଜ ପ୍ରଦାନକାରୀ ପିତା। ଯଦି କେହି ଭକ୍ତ କୋଉ ଗଛକୁ ଦେଖିଥାଏ ତ ସେ ବୁଝି ଯାଇଥାଏ ଏହା କୃଷ୍ଣଙ୍କର। ଆଉ ଯେତେବେଳେ କୋଉ ପଶୁକୁ ଦେଖିଥାଏ ତ ସେଇଥିରେ ବି ସେ କୃଷ୍ଣଙ୍କୁ ହିଁ ଦେଖିଥାଏ। ଯଦି କେହି ଘଡ଼ି ଦେଖିଥାଏ ତ ସେଇଥିରେ ମଧ୍ୟ ସେ କୃଷ୍ଣଙ୍କୁ ଦେଖିପାରିଥାଏ। ତ ଯାହା ଈସା ମସିହ କହିଛନ୍ତି ସେଇଟା ସତ୍ୟ ଅଟେ।
ଆପଣ ଯାହା ବି କଥା କହିଥାନ୍ତି ତାହା ଏତେ ସହଜରେ ଆମେ କେମିତି ବୁଝି ଯାଇଥାଉ?
କାହିଁକି ନା ଯୋଉ କଥା ଏଠି କୁହାଯାଇଛି ତାହା ବହୁତ ସରଳ ଅଟେ, ପ୍ରଭୁଙ୍କ ମହିମା ଅଟେ। ତୁମେ ତ ଭଗବାନ ନୁହଁ, ଏ କଥା ବି କେବେ କହିବନି କି ଭଗବାନ ନାହାନ୍ତି ବୋଲି। ଭଗବାନ ତ ଅଛନ୍ତି ଆଉ ସେ ମହାନ ଅଟନ୍ତି। ଆମେ ତ ତୁଚ୍ଛ, ସେଇଥିପାଇଁ ଆମର ଅସ୍ତିତ୍ୱ କ'ଣ? ଆମକୁ କୃଷ୍ଣଙ୍କର ସେବା କରିବାର ଦରକାର, ଏହା ହିଁ ସତ୍ୟ ଅଟେ। ଆଉ ତୁମେ ଯେଉଁ ମହାମନ୍ତ୍ରର ଜପ ପ୍ରତିଦିନ କରୁଛ, ସେଇଥିରେ ଶୋଇ ରହିଥିବା ଏଇ ମାନବ ସମାଜ ଜାଗି ଉଠିବ। ବାସ୍ ଜପ କରିଚାଲ ହରେ କୃଷ୍ଣ। ହଁ, କୃଷ୍ଣ ଭାବନାମୃତ କୃଷ୍ଣଙ୍କ ସେବା ପାଇଁ ଯାହା ଆବଶ୍ୟକ ସାମଗ୍ରୀର ଉପଯୋଗ କରିବା ଦରକାର, ତାହା ଆମକୁ କରିବା ଆବଶ୍ୟକ। ଯେମିତିକି ଆମେ ମସିନ୍ର ଉପଯୋଗ କରୁଛୁ, ଯେଉଁଥିରେ କୃଷ୍ଣ ଭାବନାମୃତର ଏହି ଅଭିଯାନକୁ ଆଗକୁ ଆଗକୁ ବଢ଼େଇ ନେବୁ। ମସିନ୍ ଯେମିତିକି typewriter, dictaphone, tape recorder, microphones ଆଉ ବିମାନ ପରି ଉପକରଣ। କେବେ କେବେ ଲୋକ ପଚାରନ୍ତି, ଆପଣ ଭୌତିକ ବସ୍ତୁ ବ୍ୟବହାର କରୁଛନ୍ତି କିନ୍ତୁ ଆଧୁନିକ ସଭ୍ୟତାକୁ ନିନ୍ଦା କାହିଁକି କରୁଛନ୍ତି? ନାଇଁ, ଏମିତି ତ ଆମେ କେବେ ହେଲେ କହିନାହୁଁ। କୃଷ୍ଣ ଭାବନାମୃତ ପ୍ରଚାର ପାଇଁ ଏହା ଆବଶ୍ୟକ। ଯାହା ବି ହେଉ ତାହା ଅବଶ୍ୟ କରିବା ଦରକାର। ଇଏ ହିଁ ଭକ୍ତିର ସିଦ୍ଧାନ୍ତ। ଭଗବତ ଗୀତାରେ ଶ୍ରୀକୃଷ୍ଣ ବି ଅର୍ଜୁନଙ୍କୁ ଏଇଟା ବୁଝେଇଥିଲେ, ହେ ପାର୍ଥ, ଧର୍ମର ରକ୍ଷା ପାଇଁ ନିଜ ଯୁଦ୍ଧ କଳାର ସମୁଚିତ ଉପଯୋଗ କର।
ଏହିପରି ଭାବେ ଆମେମାନେ ବି ଏହି ମସିନକୁ ଉପଯୋଗ କରୁଛୁ କୃଷ୍ଣଙ୍କର ସେବା ପାଇଁ। ସେଇ ମନୋଭାବ ନେଇ କୃଷ୍ଣ ବା କୃଷ୍ଣ ଭାବନାମୃତ ପାଇଁ ଆମେ କିଛି ହେଲେ ବି କରିପାରିବୁ।
ସ୍ୱାମୀ ମହାରାଜ, ମୁରଲୀଧର ଏହି ଚିତ୍ର ତିଆରି କରିଛନ୍ତି। ଏହି ଚିତ୍ରଟି ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ପାଇଁ ତିଆରି କରିଛନ୍ତି। ସେ କହିଛନ୍ତି କି ଆପଣଙ୍କୁ ଦେଖାଇକି ଆପଣଙ୍କର ସହମତି ନେବା ପାଇଁ।
ହଁ, ବହୁତ ସୁନ୍ଦର ହେଇଛି। ଏହି ସମ୍ପୂର୍ଣ୍ଣ ରଚନା ତ ଶ୍ରୀକୃଷ୍ଣଙ୍କର ଉର୍ଜାର ବିସ୍ତାର ରୂପ ଅଟେ। ସେଥିରେ ଅସଂଖ୍ୟ ବୈକୁଣ୍ଠ ଆଉ ଗ୍ରହ ଅନାଦି ଅନନ୍ତ କାଳରୁ ରହି ଆସୁଛନ୍ତି। ସହସ୍ର ବ୍ରହ୍ମାଣ୍ଡ ଯାହା କେବଳ ମାତ୍ର ତାଙ୍କର ନିଶ୍ୱାସରୁ ହିଁ ସୃଷ୍ଟି ହେଇଛି। ଆଉ ସାରା ବ୍ରହ୍ମାଣ୍ଡରେ ଜଣା ନାହିଁ କେତେ ପ୍ରକାରର ଜୀବଜନ୍ତୁମାନେ ଅଛନ୍ତି ଏଠି, ଯେଉଁମାନେ ଏ ଗ୍ରହ ଆଉ ନକ୍ଷତ୍ର ମଧ୍ୟରେ ବାସ କରୁଛନ୍ତି। ସେହି ଗ୍ରହ ମଧ୍ୟରୁ ଆମର ଏହି ଧରିତ୍ରୀ ଗୋଟିଏ।
ଆରେ,
ଭଉଣୀ, ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ କ'ଣ ଏଇଟା?
ଆମେମାନେ ଯାଉଛୁ। ଆମର ମନ୍ଦିର ଆମକୁ ଏବେ ବହୁତ ଛୋଟ ଲାଗୁଛି। ଏଥିପାଇଁ ଆମେମାନେ ଗୋଟେ ବଡ଼ ଜାଗାକୁ ଯାଉଛୁ, ୱେଟସେକା ଏଭିନ୍ୟୁକୁ।
ଆରେ ବା, ବହୁତ ବଢିଆ। ଏମିତିରେ ତ ଆପଣମାନେ ପୁରୁଣା ଜାଗାରେ ବେଶୀ ଦିନ ରହିନାହାନ୍ତି ବୋଧହୁଏ।
ନାଇଁ, ବାସ୍ ଗୋଟେ ବର୍ଷ। ଆମର ସଂଖ୍ୟା ଏବେ ବଢ଼ିଯାଇଛି। ଆପଣ ସେଟାକୁ ନିଶ୍ଚୟ ଆସିବେ। ଇଏ ରହିଲା ଆମର ନୂଆ ଠିକଣା।
ଓହ ହଁ, ନିଶ୍ଚୟ ଯିବି।
ଆପଣ ନିଶ୍ଚୟ ଆସିବେ।
ଗୁରୁ ମହାରାଜ, ମୁଁ ଚାହୁଁଛି କି ଆପଣ ଭକ୍ତି ବେଦାନ୍ତ ଟ୍ରଷ୍ଟର ଗୋଦାମକୁ ଦେଖିନିଅନ୍ତୁ। ସେଠାରେ ଛପିବା ପରେ ଏହିଠାରେ ଆପଣଙ୍କ ପୁସ୍ତକକୁ ରଖାଯିବ। ପୁଣି ଏହିଠାରୁ ଆମେ ସାରା ଦୁନିଆକୁ ପଠେଇବା।
କାଳେ ଏ ପୁସ୍ତକ ଗୁଡ଼ିକ ଏଠାରେ ରହି ନ ଯାଉ, ଏଇ କଥାକୁ ଧ୍ୟାନ ରଖିଥିବ।
ଏଠାରୁ ନିୟମିତ ଭାବରେ ଯାଉଛି ପ୍ରଭୁପାଦ। ଭକ୍ତଗଣ ସାରା ଦୁନିଆରେ ଆପଣଙ୍କ ଲେଖା ପୁସ୍ତକକୁ ଦିନ ରାତି ବାଣ୍ଟି ଚାଲିଛନ୍ତି।
ତାହେଲେ ଆମ ପାଖରେ ଅଛି ଏବେ ଚୈତନ୍ୟ ଚରିତାମୃତ ଆଉ ଭାଗବତମ। ଯଦି ଆମେ ଏହି ପୁସ୍ତକ ଆଧାରିତ କିଛି ନାଟକ ବି କରିପାରିବା, ତାହେଲେ ବହୁତ ବଢ଼ିଆ ହେବ। ଲୋକମାନେ ବି ତାହା ପସନ୍ଦ କରିବେ ଆଉ ଆମର ଭକ୍ତଗଣ ସେଇଥିରେ ଆଙ୍ଗିକ ଅଭିନୟ ବି କରିବେ ଆଉ ଧ୍ୱନି ପ୍ରସାରିତ ହେଇ ଚାଲିଥିବ ନୈପଥ୍ୟରେ ଅଲଗା ଅଲଗା ଭାଷାରେ। ଆଉ ଏହିପରି ଭାବେ ଆମେ ଆମର ଗ୍ରୁପକୁ ନେଇଯାଇପାରିବା ମାୟାପୁର ଆଉ ବୃନ୍ଦାବନର ଉତ୍ସବରେ। ନାଟ୍ୟକଳା ହଉ କି ଆଉ କିଛି କଳା, ବିନା ସାଧନାରେ ପ୍ରାପ୍ତ ହୁଏ ନାହିଁ। ଆଉ ଆମେ ତାହାର ଉପଯୋଗ ମଧ୍ୟ କରିବା କୃଷ୍ଣ ଭାବନାମୃତ ପାଇଁ।
ଆଜ୍ଞା ସ୍ୱାମୀ ମହାରାଜ।
ସ୍ୱାମୀଜୀ।